ବାପା ଥିଲେ ଶ୍ରମିକ, ପରେ ସେ ନିଜେ ମଧ୍ୟ ଶ୍ରମିକ ଭାବେ କାର୍ଯ୍ୟ କଲେ। ପିଲାଟି ବେଳରୁ ଆର୍ଥିକ ଅନଗ୍ରସରତା ଦେଖିଥିବା ରଘୁବର ଦାସ ଗରିବ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରୁ କରୁ ଜଣେ ରାଜନେତା ପାଲଟିଗଲେ। ପରେ ଝାଡ଼ଖଣ୍ଡର ବିଧାୟକ, ମନ୍ତ୍ରୀ ଓ ଏହାପରେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲେ। ଗତ ନିର୍ବାଚନରେ କିନ୍ତୁ ସେ ବିଜୟରୁ ଦୂରରେ ରହିଗଲେ। ହେଲେ କେନ୍ଦ୍ର ତାଙ୍କ ଉପରେ ଭରସା କଲା। ଆଉ ଏ ଲଢ଼ୁଆ ନେତୃତ୍ୱଙ୍କୁ ଏବେ ମିଳିଛି ଓଡ଼ିଶା ରାଜ୍ୟପାଳ ଦାୟିତ୍ୱ। ରଘୁବର ରାଜ୍ୟପାଳ ଭାବେ ନିଯୁକ୍ତି ପାଇବା ପରେ ଝାଡ଼ଖଣ୍ଡ ସହ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଜାମଶେଦପୁରରେ ଖୁସିର ମାହୋଲ। ହେଲେ ତାଙ୍କ ସହ ସମୟ ବିତାଇବାର ସୁଯୋଗ ସ୍ଥାନୀୟ ଲୋକଙ୍କୁ ମିଳିବାକୁ ନଥିବାରୁ ଅନେକ ଲୋକେ ଦୁଃଖୀ। ଝାଡ଼ଖଣ୍ଡ ଛାଡ଼ିବା ପୂର୍ବରୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ରଘୁବରଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ରଘୁବର କହିଛନ୍ତି, ସେ ଗରିବ ଶ୍ରମିକ ଶ୍ରେଣୀରୁ ଆସିଛନ୍ତି। ସେ ଯେଉଁଠି ଥିଲେ ବି ସବୁବେଳେ ଗରିବଙ୍କ ସେବାରେ ନିଜକୁ ନିୟୋଜିତ ରଖିବେ।
जय जगन्नाथ बाबा उड़ीसा हमें बुलाया कि उड़ीसा की जनता का आप वहाँ की सरकार के साथ संवैधानिक दायरे में रहते हुए उड़ीसा सरकार के साथ समन्वय स्थापित कर, क्योंकि उड़ीसा, छत्तीसगढ़, झारखंड में कोई अंतर नहीं है। तीनों की राजनीतिक, भौगोलिक, सामाजिक स्थिति अच्छी है।
1995ରେ ପ୍ରଥମେ ବିଧାୟକ, ପରେ ବାବୁଲାଲ ମାରାଣ୍ଡିଙ୍କ ସରକାରରେ ଶ୍ରମମନ୍ତ୍ରୀ ହୋଇଥିଲେ ରଘୁବର ଦାସ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସହ ବିଜେପି ମିଳିତ ସରକାରରେ ଶିବୁ ସୋରେନ ମୁଖ୍ୟମନ୍ତ୍ରୀ, ରଘୁବର ଥିଲେ ଉପମୁଖ୍ୟମନ୍ତ୍ରୀ। 2014ରୁ 2019 ପର୍ଯ୍ୟନ୍ତ ସେ ଥିଲେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ। ରଘୁବର ଆଜି ଜାମଶେଦପୁର ଛାଡ଼ିବା ପୂର୍ବରୁ ତାଙ୍କ ବାସଭବନରେ ପରିବାର ସମ୍ପର୍କୀୟଙ୍କ ସହ ଶୁଭେଚ୍ଛୁଙ୍କ ଭିଡ଼ ଜମିଥିଲା। ତାଙ୍କୁ ପରିବାର ଲୋକେ ବନ୍ଦାପନା କରିଥିଲେ। ରାଜ୍ୟପାଳ ଭାବେ ଓଡ଼ିଶାର ସେବା କରିବା ପାଇଁ ମିଳିଥିବା ସୁଯୋଗ କେବଳ ଜଗନ୍ନାଥଙ୍କ ଅପାର କରୁଣା ବୋଲି କହି ଭାବବିହ୍ୱଳିତ ହୋଇଥିଲେ ପରିବାର ଲୋକେ। ସେଠାରେ ଉପସ୍ଥିତ ଥିବା ନ୍ୟୁଜ୍ 7 ଟିମ୍ ଏହି ମୁହୂର୍ତ୍ତଗୁଡ଼ିକର ଚିତ୍ର ଉତ୍ତୋଳନ କରିଥିଲା।
अभी तक तो बहुत अच्छे काम करते आए हैं और पॉपुलर विधायक और मंत्रियों में रहे हैं और मुख्यमंत्री भी रहे तो बहुत काम किए हैं। जमशेदपुर को तो पूरा स्वर्ग बना दिए, लेकिन लोग बोलते हैं ना, धोखा देने वाला धोखा दे ही देते हैं। लेकिन मैं आशा करती हूँ कि आगे भी बहुत अच्छा करेंगे। राज्यपाल का जो पद है ईमानदारी से निभाएंगे। बहुत ऑनेस्ट है मेरा भाई, इतना तो हम जानते हैं।
भगवान जगन्नाथ की पावन धरती पे उनका आगमन होगा और उनके साथ साथ सभी परिवार वाले भी बहुत ही खुश हैं।
माननीय प्रधानमंत्री नरेंद्र भाई मोदी ने उन्हें नया कार्यभार सौंपा है और वो उड़ीसा के राज्यपाल बन रहे हैं। काफ़ी खुशी की बात है। परिवार में सभी सभी जगह खुशी का मौका मिला है हम लोगों को।
ଆଜି ସନ୍ଧ୍ୟାରେ ରଘୁବର ଦାସ ଜାମଶେଦପୁରରୁ ପୁରୀ ଅଭିମୁଖେ ପୁରୁଷୋତ୍ତମ ଏକ୍ସପ୍ରେସରେ ବାହାରିଛନ୍ତି। ସୋମବାର ସକାଳେ ପୁରୀରେ ପହଞ୍ଚିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏହାପରେ ଦ୍ୱିପ୍ରହରେ ଭୁବନେଶ୍ୱର ରାଜଭବନରେ ଆସି ପହଞ୍ଚିବେ। ମଙ୍ଗଳବାର ସକାଳେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପରେ ଦିନ 11:30ରେ ରାଜଭବନରେ ରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିବେ। ଜାମଶେଦପୁରରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।